ନମସ୍କାର, କଲ୍ୟାଣୀ କିଚେନ୍ ଏଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ, ଜହ୍ନି, ଟମାଟର, ସୋୟାବିନ୍, ପିଆଜ ମୁଁ ନେଇଯାଇଛି। ଆକୁ ନେଇକି ଆମେ ଗୋଟେ ରାଇ ପ୍ରସ୍ତୁତ କରିବା। ସେଥିପାଇଁ ଜିରା, ସୋରିଷ ଆଉ ଡାଲଚିନିକି ଅଳ୍ପ ବତୁରେଇ ନେଇଛି। ସେଥିରେ ପିଆଜ ଅଳ୍ପ ଦେଇ ଆଗରୁ ବାଟିକି ରଖିଦେବା। ତାପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ, ପଞ୍ଚ ଫୁଟଣ ନହେଲେ ସୋରିଷ ଜିରା ପକାଇ ପାରିବେ, ଗୋଟେ ଶୁଖିଲା ଲଙ୍କା, ପିଆଜ ପକାଇକି ତାକୁ ଭଲରେ ଭାଜି ନେବା। ପିଆଜ ଯେତେବେଳେ ହାଲକା ଲାଲ ହେଇଯିବ, ଗୋଟେ ଚାମଚ ଅଦା ରସୁଣ ବଟା ପକାଇଦେବା। ଅଦା ରସୁଣ ଯେତେବେଳେ ଭଲରେ କଷି ହେଇଯିବ, ତାପରେ ଅଳ୍ପ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଯେଉଁ କାଟିକି ରଖିଥିଲେ ପରିବା ମାନେ ଜହ୍ନି ଆଉ ଆଳୁ, ସେରା ପକାଇଦେବା। ସୋୟାବିନ୍କୁ ମୁଁ ଏଇଠି ବତୁରେଇକି ତାକୁ ଚୁପୁଡ଼ିକି ଆଣିକି ପକାଇ ଦେଉଛି ଏକାଥରକେ। ତାପରେ ଭଲରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ତାକୁ ଘୋଡ଼େଇ ନେବା, ମସଲା ଅଳ୍ପ ଟିକେ ସିଝିଯିବାକୁ। ଏଇଠି ଆମେ ସବୁ କଞ୍ଚା ପରିବା ନେଇଛେ, ସେଥିପାଇଁ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଏମିତି କଷୁଥିବା। ଯେତେବେଳେ ଲାଗିବ କି ଅଳ୍ପ କଷି ହେଇଗଲାଣି, ଆମେ ଯେଉଁ ମସଲା ବାଟିଥିଲେ ସୋରିଷ ମସଲା, ତାକୁ ଦେଇଦେବା। ତାପରେ ଅଳ୍ପ ପାଣି ଦେଇଦେବା। ପୁଣି ତାକୁ ଟିକେ ଲେଉଟେଇକି ଘୋଡ଼େଇ ନେବା। ମସଲା ଏଇଠି ଭଲରେ ସିଝି ଆସିଲାଣି। ଗୋଟେ ଟମାଟର କାଟିକି ରଖିଥିଲି, ତାକୁ ଦେଇଦେଇଛି। ଟମାଟରକୁ ପୁଣି ସିଝେଇବାକୁ ଆଉ କିଛି ସମୟ ଘୋଡ଼େଇ ନେବା। ଏ ଦେଖନ୍ତୁ, ଏଠି ଟମାଟର ସିଝିଗଲାଣି। ଆଉ ଟିକେ ଚଲେଇ ନେବା। ଯେତିକି ଗ୍ରେଭି ରଖିବେ ସେତିକି ସେଇ ଅନୁସାରେ ପାଣି ଦେବା। ଝୋଳକୁ ଫୁଟିବାକୁ ପୁଣି ଥରେ ଟିକେ ଘୋଡ଼େଇ ନେବା। ଏଠି ଝୋଳ ଫୁଟି ଆସିଲାଣି। ଦେଖନ୍ତୁ, ସୋୟାବିନ୍ ଗୁଡ଼ାକ ବି ବଡ଼ ବଡ଼ ହେଇଗଲାଣି, ଆଳୁ ବି ଏଠି ସିଝିଗଲାଣି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆଉ 2-3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ପ୍ରସ୍ତୁତ ହେଇଗଲାଣି, ଆଳୁ, ଜହ୍ନି ଆଉ ସୋୟାବିନ୍ର ରାଇ। ଏମିତି ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ।